ଜୟ ଜଗନ୍ନାଥ। Welcome to my channel Swati ରୋଷେଇ। ଟ୍ରିପ୍ ଟୁ ଚନ୍ଦ୍ରଭାଗା। ବର୍ତ୍ତମାନ ଆମର କୋଣାର୍କ ବୁଲା ସରିଲା। କୋଣାର୍କରୁ ଆମେ ଛାଡ଼ିଲୁ ଚନ୍ଦ୍ରଭାଗାକୁ ଦେଖିବା ପାଇଁ। କୋଣାର୍କରୁ 4 କିଲୋମିଟର ପରେ ଆମର ଚନ୍ଦ୍ରଭାଗା ପଡ଼ିଯାଉଛି। ଚନ୍ଦ୍ରଭାଗା ସି ବିଚ୍ଟା ଆମେ ସେଠି ଦେଖିବୁ, ବୁଲେଇବୁ ଆଉ ବୁଲିକି ଦେଖେଇବୁ କେତେ ସୁନ୍ଦର ଆମର ବିଚ୍ଟା। ଆମର ଯେଉଁ ଟ୍ରିପ୍ରୁ ଆମେ ବାହାରିଥିଲୁ, ଧଉଳି ଗଲୁ, କୋଣାର୍କ ଦେଖି ସାରିଲୁ, ଏବେ ଚନ୍ଦ୍ରଭାଗାରେ ବସିଛୁ। ସେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ସନ୍ଧ୍ୟା ହେଇ ହେଇ ଆସୁଛି। ଆଉ ଚନ୍ଦ୍ରଭାଗାରେ ମଧ୍ୟ ଭିଡ଼ ବି ଜମିଛି। ଦେଖିବା ପାଇଁ ବହୁତ ମଜା ଲାଗୁଛି। ସମସ୍ତେ ଆସି ମଜା ମସ୍ତି କରୁଛନ୍ତି। ଆମେ ମଧ୍ୟ ଯାଇଛୁ। ଆଉ ମୁଁ ତ ଗାଡ଼ିରେ ବସି ବସିକିନା, ଯେଉଁ କହିଥିଲି ମୋର ଟିକେ ଗୋଡ଼ ପ୍ରୋବ୍ଲେମ୍ ଥିଲା, କୋଣାର୍କରେ ମୁଁ ବୁଲିକି ଆଉ ଦେଖିପାରିଲିନି। ଗାଡ଼ିରେ ବସିଥିଲି। ଗାଡ଼ି ଭିତରେ ରହି ରହିକିନା ଯେମିତି ପୁରା ଭାପି ଯାଇଥିଲି। ଯେତେବେଳେ ଆମେ ଚନ୍ଦ୍ରଭାଗାରେ ପହଞ୍ଚିଲୁ, ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଗଲୁ ସି ବିଚ୍ ଆଡ଼କୁ, ଆଉ ଯେଉଁ ସୁନ୍ଦର ହାୱା ଯେଉଁ ସମୁଦ୍ରର ଦେହରେ ବାଜିଲା, ମନ ଯେମିତି ଶାନ୍ତ ହେଇଗଲା, ତୃପ୍ତ ହେଇଗଲା ମନ, ଆରାମ ଲାଗିଲା, ଯେମିତି ଯେ କେଉଁ ଗୁମ୍ଫା ଭିତରୁ ଯେମିତି ବାହାରି ଆସିଲା ଭଳିଆ ମୋତେ ଲାଗିଲା। ଏବେ ବୁଲିକି ଆମେ ସବୁ ଦେଖୁଛୁ, ବିଚ୍ର ମଜା ନେଉଛୁ, ଲୋକମାନେ ମଧ୍ୟ ମଜା ନେଉଛନ୍ତି। ଏଇଠି ଆସନ୍ତୁ ଯେଉଁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ କ'ଣ ନା ସୂର୍ଯ୍ୟ ଉଦୟରେ ବହୁତ ଲୋକ ଆସନ୍ତି, ସେଇଟା ସୁନ୍ଦର ଦେଖାଯାଏ ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟଟା। ଅସ୍ତ ମଧ୍ୟ ବି ଭଲ ଲାଗେ, କିନ୍ତୁ ଉଦୟଟା ବହୁତ ସୁନ୍ଦର ଲାଗେ। ଲୋକମାନେ ଆସନ୍ତି ସେଠି, ବୁଡ଼ ମଧ୍ୟ ବି ପକାନ୍ତି। ବିଚ୍ଟା କ'ଣ ହେଉଛି ନା ଘୁଞ୍ଚି ଯାଇଛି କୋଣାର୍କ ପାଖରୁ। ଯେତେବେଳେ ଆମର ଚୁଳି ମାରିକିନା ଧର୍ମପଦ ଡେଇଁଥିଲା, କାହିଁକିନା ଯେଉଁ କୋଣାର୍କ ମନ୍ଦିରଟା ସେଇଟା ହେଇଛି କ'ଣ ନା ସେଇ ସମୁଦ୍ର ମଝିରେ ହେଇଥିଲା, ତିଆରି ଗଢ଼ା ହେଇଥିଲା। ଯେତେବେଳେ ଧର୍ମପଦ ଚୁଳି ମାରିଲା, ସିଏ କ'ଣ କଲା ନା ଆଉ ଚୁଳି ମନ୍ଦିରର ଚୁଳି ମାରିକି ଆଉ ଓହ୍ଲେଇ ପାରିଲା ନାହିଁ। ସିଏ ସେଇଠୁ ସମୁଦ୍ରକୁ ଡେଇଁଲା। ଯେମିତି ସମୁଦ୍ରକୁ ଡେଇଁଲା, ସମୁଦ୍ର ଘୁଞ୍ଚିକି ପଳେଇଗଲା, ବହୁତ ଦୂରକୁ ପଳେଇଗଲା। ଆଉ ସେଇଠି ବିଚ୍ଟା ମଧ୍ୟ ବହୁତ ଦୂରକୁ ଚାଲିଯାଇଛି। ଲୋକମାନେ ମଜାମସ୍ତି କରୁଛନ୍ତି। ଆମେ ମଧ୍ୟ ଯାଇଛୁ, ବିଚ୍ରେ ବୁଲୁଛୁ। କିନ୍ତୁ ଏବେ କ'ଣ ହେଉଛି, ସନ୍ଧ୍ୟା ଟାଇମ୍ଟା ଆଉ ଗାଧୋଇବା ଟାଇମ୍ଟା ତ ନୁହଁ। ସେ ପିଲାଟା କ'ଣ କେଜାଣି ପୁରା ମାନୁନି, ପୁରା ଗାଧୋଇବାରେ ମସ୍ତି କରୁଛି। ଆମେ କେବଳ ଫଟୋ ଉଠାଉଛୁ, ଦେଖୁଛୁ, ସୁନ୍ଦର ଦୃଶ୍ୟ ଦେଖୁଛୁ। ଢେଉ ଢେଉ ଉପରେ ଗୋଟେ ପରେ ଗୋଟେ ଢେଉ ଆସୁଛି, ଆଉ ସେ ଢେଉରେ ଯେମିତି ଲହଡ଼ି ମାରି ଉଠୁଛି ଢେଉଟି, ଦେଖିବା ପାଇଁ ଭଲ ଲାଗୁଛି। ଏବେ କ'ଣ ନା ଆଗରୁ ଚନ୍ଦ୍ରଭାଗା ଆମେ ଯାଇଥିଲୁ, ଦେଖିଛୁ, ସେଠି କିଛି ସେମିତି ଏତେ କିଛି ନଥିଲା ପିଲାଙ୍କର ବସିବା ବୁଲିବା ପାଇଁ। ଏବେ କ'ଣ କରିଛନ୍ତି ନା ମଟର ଗାଡ଼ି ସବୁ ସେଠି ରଖିଛନ୍ତି। ସେଥିରେ ବସିକିନା ବିଚ୍ରେ ବୁଲିକି ଦେଖିପାରିବେ ପିଲାମାନେ, ବଡ଼ ମଣିଷ ସମସ୍ତେ ବୁଲିକି ମଧ୍ୟ ଦେଖିପାରିବେ। ଆମର ପୁରୀ ବିଚ୍ରେ କ'ଣ ହୁଏ ନା ସେଠି ଘୋଡ଼ା, ଓଟ ଏମିତି ସବୁ ରହିଥାଏ। ଆଉ ଏଇ ଚନ୍ଦ୍ରଭାଗା ବିଚ୍ରେ ଆଗରୁ କିଛି ନଥାଏ ସେମିତି। ତେଣୁ ଏବେ ଲୋକ ସେଠି ଗହଳି ହେଲା ବେଳୁ, ଲୋକ ଭିଡ଼ ହେଲା ବେଳୁ ଏଇ ମଟର ଯେଉଁ ବାଇକ୍ ଗୁଡ଼ାକ ପକେଇଛନ୍ତି ସେଠି ବସିକି ବୁଲିକି ଦେଖିବା ପାଇଁ। ଆଉ ସମୁଦ୍ର କୂଳକୁ ଆମେ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ଥଣ୍ଡା ହାୱା ବହୁଛି, ଦେଖିବା ପାଇଁ ଭଲ ଲାଗୁଛି। ଆପଣ ଆସନ୍ତୁ, ଏଇ ଚନ୍ଦ୍ରଭାଗା ବୁଲି ଦେଖନ୍ତୁ, କେତେ ସୁନ୍ଦର ଆମର ସଂସ୍କୃତି, କେତେ ସୁନ୍ଦର ଆମର ଏଇଠି ଯେଉଁ ବିଚ୍ଟା ଆମର ରହିଛି ଆମ ଓଡ଼ିଶାରେ। ଏବେ ମଟର ବାଇକ୍ରେ ବୁଲୁଛନ୍ତି। ଢେଉ କ'ଣ କରେ ନା ଆପଣ ଦେଖିଥିବେ, ଯେତେବେଳେ ଆମେ ଗୋଟେ ଜାଗାରେ ଛିଡ଼ା ହେଇଥିବୁ, ଫଟୋ ପୋଜ୍ ନେଉଥିବୁ, ଛିଡ଼ା ହେଇଥିବୁ, ଢେଉଟା ଏମିତି ଯେମିତି ଅମାନିଆ ଭଳିଆ ସେଇପଟକୁ ଆସୁନଥିବ, ଅନ୍ୟ ପଟକୁ ଚାଲି ଯାଉଥିବ। ଏଇଟା ଆମେ ବହୁତ ବାର ଆମେ ପ୍ରାୟ ଦେଖିଛୁ, ମାର୍କ କରିଛୁ। ଗୋଟେ ପଟ ଛିଡ଼ା ହେଇଥିବୁ, ଢେଉ ଆସୁଛି, ଏଇ ବଡ଼ ଢେଉଟା ଆସିବ, ଆମେ ଛିଡ଼ା ହେଇଛୁ, କିନ୍ତୁ ଦେଖିଲା ବେଳକୁ ଢେଉ ଆଉ ଗୋଟେ ପଟ ସାଇଡ଼କୁ ପଳେଇ ଯାଉଥିବ। ପୁଣି ଯେତେବେଳେ ଦୌଡ଼ି ଦୌଡ଼ି ଯାଇ ଆଉ ଗୋଟେ ପଟ ସାଇଡ଼କୁ ଆମେ ପହଞ୍ଚି ଯାଇଥିବୁ, ସେ ଢେଉଟା ଆମ ପାଖକୁ ଆସିବ ଆଉ ବହୁତ ଭଲ ଲାଗିବ। କିନ୍ତୁ ଦେଖିବା ପୁଣି ଢେଉ ଆଉ ଗୋଟେ ସାଇଡ଼କୁ ପଳେଇ ଯାଉଥିବ। ଏମିତି ହେଉଥାଏ ଢେଉର ଖେଳ। ଏମିତି ଖେଳ ଖେଳି ଚାଲିଥାଏ। ଲୋକର ଏ ଜୋତା ନେଇକି ପଳେଇଲା, ଆମର ମଧ୍ୟ ଜୋତାଟା ଢେଉରେ ଭାସି ଯାଉଥିଲା, ଆଉ ସେ ଲୋକଟା ଅଟକେଇ ଦେଲା। ଏବେ ସନ୍ଧ୍ୟା ହେଲାଣି, ଭାଇ ବି ବ୍ୟସ୍ତ ହେଲେଣି, କାହିଁକିନା ଆମକୁ ଏଠି ମାନେ ବୁଲିକିନା ଆମେ ପୁଣି ଯିବୁ, ପୁରୀ ପହଞ୍ଚିବୁ, ବହୁତ ବାଟ ରହିଲାଣି, ସନ୍ଧ୍ୟା ହେଇ ଆସିଲାଣି। ପୁରୀରେ ଆମର ହୋଲ୍ଟିଂ ଅଛି, ପୁରୀରେ ଆମେ ରହିବୁ ରାତିରେ। ଗଲାବେଳେ ରାସ୍ତାରେ ଆମର ପଡ଼ିବ ରାମଚଣ୍ଡୀ ପୀଠ, ସେଠି ଆମେ ଟିକେ ଦେଖିବୁ।
ଆଉ ହେଇକିନା ଯିବୁ। ସନ୍ଧ୍ୟା ହେଇ ଆସିଲାଣି। ସାଇଡ଼୍ରେ ଆମକୁ ଜଣା ନଥିଲା। ଏପଟେ ଏବେ କ'ଣ ହେଇଯାଇଛି ନା, ଯେଉଁ ଆମେ ଯାଉଛୁ ସମୁଦ୍ର କୂଳେ କୂଳେ ହେଇକି ଯାଉଛୁ ପୁରୀ ଆଡ଼କୁ, ଯେତେବେଳେ ଆମେ ଯାଉଛୁ ଦେଖିଲୁ କ'ଣ ନା ସେଠି ବୋଟିଂ ମଧ୍ୟ ସିଷ୍ଟମ୍ କରିଛନ୍ତି। ଏଇଟା ଜଣା ନଥିଲା ଆଗରୁ। ଯଦି ଆଗରୁ ଜାଣିଥାନ୍ତୁ, ତାହେଲେ ଆମେ ଜଲ୍ଦି ଆସିକିନା ଏଇଠି ବୋଟିଂ ମଧ୍ୟ କରିପାରିଥାନ୍ତୁ। ସନ୍ଧ୍ୟା ହେଇଗଲାଣି, ଭାଇ ବ୍ୟସ୍ତ ହେଲେଣି, ରାତି ହେଇଯିବ ନା ଆଉ ପୁରୀ ପହଞ୍ଚିବା ପାଇଁ। ଆଉ ସେଇଥିପାଇଁ ଆମେ ଆଉ ସେଠି ଅଟକିଲୁନି। ଦେଖେଇ ଦେଉଛୁ କେତେ ବୋଟ୍ ପଡ଼ିଛି। ଲୋକମାନେ ଆସିଲେ ସେଇଠି ବୋଟିଂ କରନ୍ତି। ଆଉ ସେଇଟା ଗୋଟେ ମାନେ ଏମିତି ପାଣି ଘେର ଭଳିଆ ଅଛି, ବେଶୀ ମାନେ ସମୁଦ୍ର ଭିତରକୁ ନାହିଁ। ଆଗଠୁ ଦେଖୁନାହାନ୍ତି, ଚଢ଼ା ଭଳିଆ ରହିଯାଇଛି। ଭିତର ପୋର୍ସନଟା ମାନେ ଖାଇଯାଇଛି ଆମର ଯେମିତି ସମୁଦ୍ରଟା, ତା ଭିତରେ ପାଣି ପଶିଯାଇଛି। ସେଇଠି ଲୋକ ସବୁ ବୋଟିଂ କରନ୍ତି। ଏବେ ଆମେ ଆଗକୁ ବଢ଼ି ଚାଲିଲୁ। ୟା ପରେ ଆମ ରାମଚଣ୍ଡୀ ପୀଠ ସ୍ଥଳୀରେ ଦେଖିବୁ। ଆଉ ସେଇଠି ଅଳ୍ପ ଟିକେ ଦେଖିକିନା ଆମେ ଆଗକୁ ପୁଣି ଚାଲିଯିବୁ। ଦେଖନ୍ତୁ, ଆଉ ଆପଣ ଆସିଲେ ବୁଲିକି ଦେଖିବେ, ଚନ୍ଦ୍ରଭାଗା ଦେଖିବେ, ରାମଚଣ୍ଡୀ ପୀଠ ଦେଖିବେ। ମୋର ଯଦି ଭିଡ଼ିଓଟା ଆପଣ ଦେଖୁଛନ୍ତି, ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହୁଛି, ବାଏ ବାଏ।